ଚେନ୍ନାଇସ୍ଥିତ ଅକ୍ଷର ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ବାଲିସୁକ୍ରିସ୍ଥିତ ମୁକ୍ତେଶ୍ୱର ଶୈବପୀଠ ଉପବନରେ ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆତ୍ମଜ୍ଞାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚେନ୍ନାଇର ସ୍ବାମୀ ସୁଧାନନ୍ଦ ସରସ୍ବତୀ ଏଥିରେ ଯୋଗ ଦେଇ ତାଙ୍କ ପ୍ରବଚନ ମାଧ୍ୟମରେ ମନୁଷ୍ୟ ସୃଷ୍ଟିର ରହସ୍ୟ, ଜୀବନରେ ଶାନ୍ତି ପ୍ରାପ୍ତିର ମାର୍ଗ, ଜାତି ପ୍ରଥା ପରି କୁସଂସ୍କାର, ନିଜକୁ ସୁସ୍ଥ ରଖିବାର ରହସ୍ୟ, ପରିବାର ଓ ସମାଜ ପ୍ରତି କର୍ତ୍ତବ୍ୟ ଓ ମିଥ୍ୟା ଆତ୍ମଗର୍ବ ବଦଳରେ ଜୀବନର ବାସ୍ତବତା ଉପଲବ୍ଧି କରି ସତ୍କର୍ମ କରିବାକୁ ପରାମର୍ଶ ଦେଇଥିଲେ। ସ୍ୱାମୀ ସୁଧାନନ୍ଦ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରମାନେ ଗୁରୁବନ୍ଦନା ଓ ଭଜନ ପରିବେଷଣ କରିଥିଲେ। ଆସନ୍ତା ନଭେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ଦାରିଙ୍ଗବାଡ଼ି ଖିରିକୁଟି ଆଶ୍ରମ, 23 ଓ 30 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରସାଦର ତାଳବଙ୍କା ଆଶ୍ରମରେ ଆତ୍ମଜ୍ଞାନ ଶିବିର ଅନୁଷ୍ଠିତ ହେବ ବୋଲି ସ୍ୱାମୀଜୀ ସୂଚନା ଦେଇଥିଲେ। ଏହି ଶିବିରରେ ସମ୍ବାଦ ସାହିତ୍ୟ ଘର ଓ ବିପଦର ବନ୍ଧୁ ସଂଗଠନ ସଦସ୍ୟମାନେ ଯୋଗ ଦେଇଥିଲେ।